ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଅଧରପଣା ନୀତି ଅଛି। ବର୍ତ୍ତମାନ ମହାବାହୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ରଥରେ ଏବଂ ସନ୍ଧ୍ୟାବେଳେ ଅଧରପଣା ଅର୍ପଣ କରାଯିବ ମହାପ୍ରଭୁଙ୍କୁ। ତାପରେ ଚଣ୍ଡୀ, ଚାମୁଣ୍ଡା ଏବଂ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ସେ ଅଧର ହାଣ୍ଡିକୁ ଭଙ୍ଗାଯିବ ଏବଂ ପଣା ସେମାନେ ପ୍ରାପ୍ତ ହେବେ ବୋଲି ବିଶ୍ୱାସ ଅଛି। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ। ଅକ୍ଷୟ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବ ଅଧରପଣାର ନୀତି ସମ୍ପର୍କରେ ଏବଂ ବର୍ତ୍ତମାନର ଗହଳି ଟିକେ କେମିତି ଅଛି, ମହାପ୍ରଭୁଙ୍କୁ ଯେହେତୁ ରଥ ଉପରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି।
ଦେଖନ୍ତୁ, ଆଉ ଗୋଟିଏ ଦିନ, କାରଣ ମହାପ୍ରଭୁଙ୍କର ରଥ ଉପରେ ଶେଷ ଦର୍ଶନ ପାଇବେ ଭକ୍ତମାନେ ପୁଣି ଥରେ ଆର ବର୍ଷକୁ। ତେଣୁ ରଥ ନିକଟରେ ଗତକାଲିର ଯେଉଁ ଭିଡ଼, ସେ ଭିଡ଼ କମିବା ନାଁ ଧରୁନି। ଗତକାଲି ରାତିରେ ଭକ୍ତମାନେ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ଦେଖିଥିଲେ ଏବଂ ବର୍ଷାରେ ଭାବରେ ଭିଜିଲେ ଭକ୍ତ, ଭାବରେ ଭିଜିଲେ ମହାପ୍ରଭୁ ଏବଂ ସୁବର୍ଣ୍ଣ ବେଶକୁ ଭକ୍ତ ଦେଖି ଓଦା ହୋଇ ହୋଇ କିନ୍ତୁ ସେମାନେ ଦର୍ଶନ କରିଥିଲେ। ପ୍ରଶାସନ ପକ୍ଷରୁ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଥିଲା। ତାପରେ ବେଶ ଉଲାଗି ହେଇଥିଲା। ରାତି 2ଟାରେ ବେଶ ସମ୍ପୂର୍ଣ୍ଣ ଉଲାଗି ହେଇଥିଲା। ସେ ସମୟ ଭିତରେ ଭକ୍ତମାନେ ଅତି ଆନନ୍ଦରେ ଭକ୍ତମାନେ ଦର୍ଶନ କରିଥିଲେ। ଆଜି କହିବା, ଆଜି ହେଉଛି ଗରୁଡ଼ ଶୟନ ଦ୍ୱାଦଶୀ। ତ ତା ଦେହରେ ରହିଛି ସ୍ୱତନ୍ତ୍ର ଭାବରେ ଅଧରପଣା ନୀତି। ରଥ ଉପରେ ମହାପ୍ରଭୁଙ୍କର ଅଧରପଣା ନୀତି କରାଯିବ। ମଧ୍ୟାହ୍ନ ଧୂପ ପରେ ଏହି ନୀତି କରାଯିବାର ବ୍ୟବସ୍ଥା ରହିଛି ଏବଂ ତିନୋଟି ଲେଖାଏଁ ପ୍ରତି ରଥରେ ଅଧର ଚୁମ୍ବିତ ହାଣ୍ଡି ରଥ ଉପରେ ରଖାଯିବ ଏବଂ ସେଥିରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯିବ କ୍ଷୀର, ସର, ଛେନା, ଛାଚି, ଅଳେଇଚ ଏବଂ ଗୋଲମରିଚ, ଏଭଳି ଭାବରେ ଅନେକ ଜିନିଷର ସମ୍ମିଶ୍ରଣ କରାଯିବ ଏବଂ ପଣା ପ୍ରସ୍ତୁତ କରାଯିବ। ତାକୁ ପୂଜାପଣ୍ଡା ସାମନ୍ତ ଷୋଳ ପଞ୍ଚ ଉପଚାରରେ ପୂଜା କରିବେ ଏବଂ ସେହି ନୀତି ରହିଛି। ସମ୍ପୂର୍ଣ୍ଣ ଭାବେ ଯଦି କହିବା, ଅଧରପଣା ଭୋଗ ଆଜି ରହିଛି ଏବଂ ରଥ ଉପରେ ଏହି ଅଧରପଣା ଏଇଥିପାଇଁ ଭଙ୍ଗା ଯାଇଥାଏ, କାରଣ ଆପଣ ଦେଖୁଥିବେ ରଥ ତ୍ରୟ ପାଖରେ ସାରଥୀ ରହିଛନ୍ତି, ଘୋଡ଼ା ରହିଛନ୍ତି, ପାର୍ଶ୍ୱ ଦେବାଦେବୀ ରହିଛନ୍ତି ଏବଂ ତା ସହିତ ଯେତେବେଳେ ରଥ ପ୍ରତିଷ୍ଠା ହେଲା, ରଥରେ ଅନେକ ଅଶରୀର ମଧ୍ୟ ତା ସହିତ ଯାଇଥିଲେ, କାରଣ ସେମାନେ ମଧ୍ୟ ମୋକ୍ଷ ପ୍ରାପ୍ତି ପାଇଁ। ତେଣୁ ସମସ୍ତଙ୍କର ଥାଏ ରଥ ନିକଟରେ ଏହି ଅଧରପଣା ଟିକେ ପାଇବେ ଏବଂ ତା ଦେହରେ ମୋକ୍ଷ ପ୍ରାପ୍ତି ହେବେ। ତ ନିଶ୍ଚିତ ଭାବେ ଏକ ନିଆରା ପରମ୍ପରା ରହିଛି ଏବଂ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ ନିଶ୍ଚିତ ଭାବେ ଏହାକୁ ନେଇ ଭକ୍ତମାନେ ମଧ୍ୟ ଉତ୍ସାହ ରହିଥାଏ କି ମହାପ୍ରଭୁଙ୍କର ଏହି ଅଧରପଣା ନୀତି ଦେଖିବେ। ଏହି ନୀତି ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହି ଗୋଟିଏ ଦିନ ଅଧରପଣା ନୀତି ପରେ ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ କରାଯିବ। ତ ନିଶ୍ଚିତ ଭାବେ ଏହା ଏକ ସ୍ୱତନ୍ତ୍ର ବିଧି ରହିଛି ଏବଂ ନିଶ୍ଚିତ ଭାବେ ଏହାକୁ ନେଇକି ଭକ୍ତ ଶ୍ରଦ୍ଧାଳୁ ଯେଉଁ ଗାଁ ଗହଳିରୁ ଆସୁଛନ୍ତି, ସେମାନେ ମଧ୍ୟ ବେଶ କୃତାର୍ଥ ମନେ କରିଥାନ୍ତି ଏହି ନୀତିକୁ ଦେଖିବା ପାଇଁ ଏବଂ ଦର୍ଶନ କରିବା ପାଇଁ। ତ ଦେଖିବା କିଛି ଭକ୍ତମାନେ ମଧ୍ୟ ଆସିଛନ୍ତି। ତ ଦେଖିବେ ତାର ଦୃଶ୍ୟ ଆପଣ ଦେଖିବେ। ସାନ୍ତେ, ଆଜି ଅଧରପଣା ନୀତି ଏବଂ ଏ ପଞ୍ଚ ଉପଚାର ଯେଉଁ ପୂଜା କରାଯାଏ ପଣା, ଏ ତାକୁ କେଉଁମାନେ ପାଇଥାନ୍ତି?
ଆଜି ସନ୍ଧ୍ୟାବେଳେ ଅଧରପଣା ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ଭୋଗ ସରିଲା ପରେ ତାର ସ୍ୱତନ୍ତ୍ର ପୂଜା ଗୋଟେ হয়। এই ଅଧରପଣାର ନିୟମ ହେଲା, ଯେତେ ଦେବତା, ଚଣ୍ଡୀ, ଚାମୁଣ୍ଡା ସମସ୍ତେ ଥାନ୍ତି, ସମସ୍ତେ ପାଆନ୍ତି। ତେଣୁକରି ରଥ ଉପରେ ସେଟା ପୂଜା ସରିଲା ପରେ ଭଙ୍ଗାଯାଏ।
ଭକ୍ତମାନେ ପାଇବା କଥା ନୁହେଁ।
ଚଣ୍ଡୀ ଚାମୁଣ୍ଡା ପୂର୍ବରୁ ଅଛି କହନ୍ତି ସମସ୍ତେ। ଦେବତା, ଚଣ୍ଡୀ, ଚାମୁଣ୍ଡା ବିଭିନ୍ନ ପ୍ରକାର ରୂପ କହନ୍ତି।
ନିଶ୍ଚିତ ଭାବେ ସାଆନ୍ତେ କହୁଥିଲେ, ଆପଣ ଦେଖିପାରୁଥିବେ ଭିଡ଼ ରହିଛି। ଅଧରପଣା ନୀତି ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା ଥାଏ ଏବଂ ବ୍ୟବସ୍ଥା ଭଳି ରହିଛି ମଧ୍ୟ ଏ ଅଧରପଣାକୁ କେହି ଯେମିତି ପାଇବେ ନାହିଁ ଏବଂ ଭକ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଅନେକ ଭକ୍ତ ଶ୍ରଦ୍ଧାଳୁ ଅତି ଦୂର ଦୂରାନ୍ତରୁ ଆସିଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆପଣମାନେ କୋଉଠୁ ଆସିଛନ୍ତି?
ଆଁ କଣ୍ଟାବାଞ୍ଜିରୁ।
କୋଉଠୁ ଆସିଛନ୍ତି? କେମିତି ହେଉଛି ମହାପ୍ରଭୁ ଦର୍ଶନ?
ଭଲ ଲାଗୁଛି।
ଆଉ ଗୋଟିଏ ଦିନ ଦର୍ଶନ କରିବେ, ତାପରେ ବନ୍ଦ ହେଇଯିବ।
ଆଉ ଗୋଟେ ଦିନ ରହିବୁ ଆମେ। ମହାପ୍ରଭୁ ଏଟା ମନ୍ଦିର ବିଜେ ହେଲେ ଯାଇ ଯିବୁ। ଭଲ ଲାଗୁଛି, ସବୁ ଖୁସି ଦେଖିଲୁ, ମନ୍ଦିର ଭଲ ଲାଗିଲା।
କେମିତି ରହିଲା ଦର୍ଶନ ମହାପ୍ରଭୁ?
ଦର୍ଶନ କଣ କରୁ ଆଜ୍ଞା, ଆଇଲୁ ଯେ ବର୍ଷା ମାଡ଼ ଖାଇକିରି ଗଲୁ। କାଲି ସୁନାବେଶ ଦେଖି ପାରିଲୁନୁ, କେମିତି ଆଇଲୁ, ସେ ଗୁଣେ ରହିଲୁ ଗଲୁ, ଆଉ କଣ।
ଉଦା ହେଲେ ଆପଣ?
ହଁ, ଆମେ ଉଦ୍ଧାର କଲେ, ଆମେ ଯାଇକିରି ଅନ୍ୟ ସ୍ଥାନରେ ରହିଲୁ, ମହାପ୍ରଭୁ ଦେଖିପାଇଲୁନୁ, ଆଇଥିଲୁ କେତେ ଦୂରରୁ। ହେ ପ୍ରଭୁ, ତୁମେ ଏକା ସାହା।
କେମିତି ଦର୍ଶନ ହେଲା ଆଜି?
ନାଇଁ, ଭଲ ହେଲା ଦର୍ଶନ ଆଜି। କାଲି ଆଜ୍ଞା ବସିଲୁ, ପାଲ ପକେଇ ଉପରକୁ ଆସିଲୁ ସିନା ମହାପ୍ରଭୁ ଦେଖିପାରିଲୁ ସୁନାବେଶ। ଆଜ୍ଞା ଆମେ ଦେଖିଲୁ, ଖୁସି ଲାଗିଲା। ମହାପ୍ରଭୁ ଜୟ ଜଗନ୍ନାଥ।
ଦର୍ଶନ ହେଲା, ଦର୍ଶନ କାଳିଆ ଦର୍ଶନ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଦର୍ଶନ ଆଜି କଲେ ଆପଣ?
ହଁ, ଠାକୁର ଭଲ ଲାଗିଲା।
କେମିତି ଦର୍ଶନ କଲେ?
ଭଲ ଦର୍ଶନ ହେଇଛି। ହଁ।
କାଲି ରାତିରେ ପ୍ରବଳ ବର୍ଷା ହେଲା।
ବର୍ଷା ହେଲା, ବର୍ଷାରେ ତିନ୍ତିଲୁ, ହେଲେ ବି ଦର୍ଶନ ଭଲ, ତିନି ଠାକୁରଙ୍କ ଭଲ ଦର୍ଶନ ହେଲା।
ଜୟ ଜଗନ୍ନାଥ। ଦର୍ଶନ କଲୁ, ମହାପ୍ରଭୁ ଦେଖିଲୁ। ଜୟ ଜଗନ୍ନାଥ।
ପ୍ରତିଟି ଭକ୍ତମାନଙ୍କର ପ୍ରତିକ୍ରିୟା କି କିଭଳି ଭାବରେ ଦର୍ଶନ କଲେ ଏବଂ ତା ଦୃଶ୍ୟ ଦେଖୁଥିବେ କି କିଭଳି ଭାବରେ ଭକ୍ତମୟ ପରିବେଶ ଏବଂ ଦେଖୁଥିବେ ରଥ ଉପରେ।
ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଅକ୍ଷୟ, ଏବଂ ମନରେ ସେ ଖୁସି ବାରି ହୋଇ ପଡୁଛି। କାଲି ବର୍ଷା ହୋଇଥିଲା, ଟିକେ ସେମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଆଜି ଦର୍ଶନ କରିବାର ସେ ସୁଯୋଗକୁ ହାତଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ଏବେ ବି ଗହଳି ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ ଏବଂ ମହାପ୍ରଭୁ ଯେହେତୁ ଆଜି ଦିନଟି ବି ରଥରେ ଅଛନ୍ତି, ସେଥିପାଇଁ ଏ ସୁଯୋଗ, ତା ସହିତ ରାତିରେ ବି ଅଧରପଣା ନୀତି ଅଛି, ସେଥିପାଇଁ ବି ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ ଅକ୍ଷୟ।